ଗୋପର ଦିଆ ଜନ ଛିନା କରି ଗଲୁ ଗୋପ ଭୁବନ ମୋର ଚକା ଡୋଳା ଚକା ନୟନ। ଛିନା କରି ଗଲୁ ଗୋପ ଭୁବନ ମୋର ଚକା ଡୋଳା ଚକା ନୟନ। ଆହାରେ ରାଇ ରତନ ଛିନା କେନେ କୁଞ୍ଚ ବନ ଆକୁଲେ ଡାକୁଛନ୍ ଗୋପର ଗୁଆଲି ଆ ଫିରିଆ ମନ ମୋହର। ଆକୁଲେ ଡାକୁଛନ୍ ଗୋପର ଗୁଆଲି ଆ ଫିରିଆ ମନ ମୋହର। ସମସ୍ତେ ଟିକେ ଠିଆ ହୁଅନ୍ତୁ।
ସେତେବେଳେ ଶାଶ ଶ୍ୱଶୁରକେ ଆଉ ସେ ବୋହୂ ପଚରୁଛି। ବହୁତ ଦୁଃଖର କଥା, ସମସ୍ତଙ୍କ ଜୀବନରେ ସେ କଥା ହଉଛି। ଏବେ ଆମର ପ୍ରସଙ୍ଗରେ ପଡ଼ିଛି ଲକ୍ଷ୍ମୀ ଆଉ ଅଲକ୍ଷ୍ମୀର କଥା। ଅଲକ୍ଷ୍ମୀର କଥା ପଡ଼ିଛି, ତାହାକେ ଭଲ ଜିନିଷ ଏକା ଭଲ ନାଇଁ ଲାଗେ। ଯେତେ ଭଲ କାମ କର୍ମା, ଯେତେ ଲୋକକେ ମିଠା କଥା କହେମା, ତାପରେ ଯାକର ଆମେ ସମସ୍ତେ ଭଗବାନକେ ପାଇମା। ଖାଲି ଚାରି ତୀର୍ଥ ବୁଲିଗଲେ ଯାକର ଭଗବାନ ଅଛନ୍? ଭଗବାନ ଇନ ବି ଅଛନ୍। ଆମେ ଯଦି ମନ ସଫା ନାଇଁ ରଖମା, କାହାକେ ଭଲ କଥାଟେ ନାଇଁ କହେମା, କାଣା ଭଗବାନ କେ ପାଇମା? ଯେତେ ପୂଜା ପାଠ କଲେ ବି ଭଗବାନ ତାହାକେ ଦେଖନ୍ ନି। ହେଥିର୍ଲାଗି ମନ ସଫା ରଖ, ସମସ୍ତଙ୍କର ସାଙ୍ଗେ ମିଳିମିଶି ରହିବାର ଲାଗି ଚେଷ୍ଟା କର, ତାପରେ ଯାକି ଆମେ ସମସ୍ତେ ଭଗବାନକେ ପାଇମା। ଆଉ ଯେନ ମନ ଦେମା ସେନ ଏକା ଭଗବାନ ଅଛନ୍।